କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ଗ୍ରୁପ୍ ଏର ଶେଷ ଲିଗ୍ ମ୍ୟାଚ୍ରେ ବ୍ରାଜିଲ 5-0 ଗୋଲରେ ଭାରତକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ନକ୍ଆଉଟ୍ ଦୌଡ଼ରୁ ବାଦ୍ ପଡ଼ିଥିବା ଭାରତ ବିନା ଚାପରେ ସମ୍ମାନ ରକ୍ଷା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିଲା। ହେଲେ ବ୍ରାଜିଲ କୌଣସି ସୁଯୋଗ ଦେଇନଥିଲା। ବ୍ରାଜିଲ ଗୋଲ ଦେବା ନେଇ ଆରମ୍ଭରୁ ଜୋରଦାର ଉଦ୍ୟମ କରିଥିଲା। 11 ମିନିଟ୍ରେ ବ୍ରାଜିଲର ବ୍ରେଝନ ଗାବି ଗୋଲ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ। 40 ମିନିଟ୍ରେ ବ୍ରାଜିଲ ଆଲିନ୍ ଦ୍ୱିତୀୟ ଗୋଲ ଦେଇଥିଲେ। ଭାରତ ଗୋଲ ଦେବା ନେଇ ଦୁଇଟି ସୁଯୋଗ ପାଇଥିଲେ ମଧ୍ୟ ହାତଛଡ଼ା କରିଥିଲା। ପ୍ରଥମାର୍ଦ୍ଧରେ ବ୍ରାଜିଲ 2-0 ଗୋଲରେ ଆଗୁଆ ଥିଲା। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବ୍ରାଜିଲର ପ୍ରାଧାନ୍ୟ ରହିଥିଲା। 50 ମିନିଟ୍ରେ ବ୍ରାଜିଲ ପକ୍ଷରୁ ଆଲିନ୍ ତୃତୀୟ ଗୋଲ ଦେଇଥିବା ବେଳେ ଲାରା 86ତମ ମିନିଟ୍ରେ ଚତୁର୍ଥ ଏବଂ 93ତମ ମିନିଟ୍ରେ ପଞ୍ଚମ ଗୋଲ ଦେଇଥିଲେ। ଭାରତ ଦ୍ୱିତୀୟାର୍ଦ୍ଧରେ ଗୋଲ ଦେବାର ଏକାଧିକ ସୁଯୋଗ ହାତଛଡ଼ା କରିଥିଲା। ବ୍ରାଜିଲ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଗୋଟିଏ ଡ୍ର ସହିତ 7 ପଏଣ୍ଟ ପାଇ ଗ୍ରୁପରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଭାରତ ପ୍ରଥମ ମ୍ୟାଚ୍ରେ ଆମେରିକା ନିକଟରୁ 0-8 ଗୋଲରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମରକୋଠାରୁ 0-3 ଗୋଲରେ ପରାଜିତ ହୋଇଥିଲା। ବ୍ରାଜିଲ ପ୍ରଥମ ମ୍ୟାଚ୍ରେ ମରକୋକୁ ପରାସ୍ତ କରିଥିଲା। ସୋମବାର ଅନୁଷ୍ଠିତ ଗ୍ରୁପ୍ ଏର ଶେଷ ଲିଗ୍ ମ୍ୟାଚ୍ ସମୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଥିଲା। କିସ୍ ଛାତ୍ରୀମାନେ ସଙ୍ଗୀତର ତାଳେ ତାଳେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।